କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଫେବୃଆରୀ 2 ଶୁକ୍ରବାର, ମାନେ ଆଜି, ବିଶାଖାପାଟନମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟରେ ଦ୍ୱିତୀୟ ଶତକ ଏବଂ ଘରୋଇ ଗ୍ରାଉଣ୍ଡରେ ପ୍ରଥମ ଶତକ ପୂରଣ କରିଛନ୍ତି। ଯୁବ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ଅଧିବେଶନରେ ଏକ ନିୟନ୍ତ୍ରିତ ଇନିଂସ ଖେଳି ମାତ୍ର 151 ବଲ୍ରେ ଶତକ ପୂରଣ କରିଥିଲେ। ଗତ ସପ୍ତାହରେ ହାଇଦ୍ରାବାଦରେ ଚାଲିଥିବା ପ୍ରଥମ ଟେଷ୍ଟର ପ୍ରଥମ ଇନିଂସରେ ଜୟସ୍ୱାଲଙ୍କ ସମେତ ତିନି ଜଣ ଭାରତୀୟ ବ୍ୟାଟ୍ସମ୍ୟାନ୍ 50 ରନ୍ ଅତିକ୍ରମ କରିଥିଲେ ମଧ୍ୟ କେହି ଶତକ ହାସଲ କରିପାରିନଥିଲେ। ଆୟୋଜକ ଦଳ ସିରିଜର ଉଦ୍ଘାଟନୀ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ବିଶାଖାପାଟନମରେ ଯଶସ୍ୱୀ ଜୟସ୍ୱାଲ ତାଙ୍କ ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ମନୋନୀତ ହେବା ପରେ ଉଭୟ ଭାରତୀୟ ଓପନର ଇଂଲଣ୍ଡକୁ ନୂଆ ବଲ୍ ଆକ୍ରମଣ କରିବାକୁ କିଛି ସମୟ ନେଇଥିଲେ। କିନ୍ତୁ ତାପରେ ଯଶସ୍ୱୀ ଜୟସ୍ୱାଲ ତାଙ୍କ ପୁରୁଣା ଅନ୍ଦାଜରେ ବ୍ୟାଟିଂ କରିବାକୁ ଲାଗିଲେ ଏବଂ 2021 ମସିହାରେ ରୋହିତ ଶର୍ମାଙ୍କ ପରେ ପ୍ରଥମ ହୋଇ ଇଂଲଣ୍ଡ ବିପକ୍ଷରେ ଘରୋଇ ମାଟିରେ ଶତକ ହାସଲ କରିଥିଲେ। ଯଶସ୍ୱୀ ଜୟସ୍ୱାଲ 15ତମ ଭାରତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ଏହି ସଫଳତା ହାସଲ କରିବାରେ ଅନେକ ଲେଜେଣ୍ଡ କ୍ରିକେଟରମାନେ ବି ଅଛନ୍ତି, ଯେଉଁଥିରେ ସୁନୀଲ ଗାଭାସ୍କର, ବୀରେନ୍ଦ୍ର ସେହୱାଗ, ଗୌତମ ଗମ୍ଭୀର ଏବଂ ମୁରଲୀ ବିଜୟ ଅନ୍ତର୍ଭୁକ୍ତ। ସେହିପରି ଗତ ବର୍ଷ ୱେଷ୍ଟଇଣ୍ଡିଜର ଯଶସ୍ୱୀ ଜୟସ୍ୱାଲ ତାଙ୍କର ପ୍ରଥମ ଟେଷ୍ଟ ଶତକ ହାସଲ କରିଥିଲେ ଏବଂ ଶୁକ୍ରବାର, ମାନେ ଆଜି, ଏହି ଘରୋଇ ଟେଷ୍ଟ ଶତକ ହାସଲ କରିଛନ୍ତି। ତ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।